ବାଂଲାଦେଶ ସହିତ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଆନାଉନ୍ସ କଲା ପାୱାରଫୁଲ ଟିମ୍। ଟିମ୍ରେ ନଜର ଆସିବେ ବହୁତ ସାରା ନୂଆ ମୁହଁ। ଜୟସ୍ୱାଲ, ଗିଲ୍ ଆଉ ପନ୍ତ ବାଂଲାଦେଶ ସହିତ ଟି-20 ସିରିଜରେ କରିବେ ରେଷ୍ଟ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଉ ଟିମ୍ ବାଂଲାଦେଶ ମଧ୍ୟରେ ଡବ୍ଲ୍ୟୁଟିସି ଅନ୍ତର୍ଗତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଚାଲୁଅଛି। ଏଥିସହିତ ଦୁଇ ଟିମ୍ ମଧ୍ୟରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳା ସରିଛି। ଅର୍ଥାତ୍ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଚେନ୍ନାଇ ଟେଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 280 ରନ୍ ମାର୍ଜିନରେ ଟିମ୍ ବାଂଲାଦେଶକୁ ପରାସ୍ତ କରି ସିରିଜରେ 1-0ରେ ଆଗରେ ଅଛି। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଚାଲୁଅଛି। ସେକେଣ୍ଡ ଟେଷ୍ଟରେ ଡେ 1, ଡେ 2 ଶେଷ ହୋଇସାରିଛି। ଡେ 1ରେ ମାତ୍ର 35 ଓଭର ଖେଳା ହେଇଥିଲା। ଟିମ୍ ବାଂଲାଦେଶ ତିନୋଟି ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଛି। ଡେ 2ରେ କିଛି ବି ଖେଳ ହେଇପାରିନାହିଁ, କାରଣ ବର୍ଷା ଯୋଗୁଁ କିଛି ଖେଳ ହେଇପାରିନଥିଲା। ଆଜି ଡେ 3 ଖେଳାଯିବ। ଡେ 2ର ଶେଷ ସୁଦ୍ଧା ଟିମ୍ ବାଂଲାଦେଶ ଏଗନେଷ୍ଟରେ ଟି-20 ସିରିଜ ପାଇଁ ନିଜର 15 ଜଣିଆ ସ୍କ୍ୱାଡ ଆନାଉନ୍ସ କରିଛି ଟିମ୍ ଇଣ୍ଡିଆ। ସିଡ୍ୟୁଲ ଅନୁସାରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ଟି-20 ଇଣ୍ଟରନ୍ୟାସନାଲ ସିରିଜ 6 ଅକ୍ଟୋବରରୁ ଷ୍ଟାର୍ଟ ହେବାକୁ ଯାଉଛି। 6 ଅକ୍ଟୋବରରେ ଟିମ୍ ବାଂଲାଦେଶ ଆଉ ଟିମ୍ ଇଣ୍ଡିଆ ମଧ୍ୟରେ ଫାର୍ଷ୍ଟ ଟି-20 ବାଙ୍ଗାଲୋରରେ ଖେଳାଯିବ। ସେକେଣ୍ଡ ଟି-20 ଅରୁଣ ଜେଟଲୀ ଷ୍ଟାଡିୟମ ଦିଲ୍ଲୀରେ ଖେଳାଯିବ, ଯାହାକି 9 ଅକ୍ଟୋବର ହେବ। ସେହିପରି ଥାର୍ଡ ଇଣ୍ଟରନ୍ୟାସନାଲ ହାଇଦ୍ରାବାଦ ଷ୍ଟାଡିୟମରେ ଖେଳାଯିବ। ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍, ୟଙ୍ଗ ଗନ୍ ୟଶସ୍ୱୀ ଜୟସ୍ୱାଲ ଆଉ ସ୍ପାଇଡି ରିଷଭ ପନ୍ତଙ୍କୁ ରେଷ୍ଟ ମିଳିଛି। ଈଶାନ କିଶନ ଆଉ ଋତୁରାଜ ଗାଇକୱାଡଙ୍କୁ ପୁଣି ଥରେ ଇଗ୍ନୋର କରାଯାଇଛି। ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବହୁତ ସାରା ନୂଆ ମୁହଁ ଦେଖିବାକୁ ମିଳିବ। ଯଦି ଟିମ୍ ଇଣ୍ଡିଆ ଆଉ ଟିମ୍ ବାଂଲାଦେଶ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ ବିଷୟରେ କଥା ହେବା, ସ୍କ୍ୱାଡରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ କିପର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା ୱିକେଟ କିପର, ଅର୍ଶଦୀପ ସିଂ, ହର୍ଷିତ ରାଣା, ମୟଙ୍କ ଯାଦବ। ଦେଖିବାର କଥା ସରପ୍ରାଇଜ ମୟଙ୍କ ଯାଦବ ଏହି ସିରିଜରେ ଡେବ୍ୟୁ କରୁଛନ୍ତି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ଈଶାନ କିଶନ ଟିମ୍ରେ ଆସିବା ପାଇଁ ଡିଜର୍ଭ କରୁଥିଲେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।